ନମସ୍କାର, ବିଗ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ତିନିଦିନିଆ ବାତ୍ୟାଞ୍ଚଳ ଗସ୍ତରେ କେନ୍ଦ୍ରୀୟ ଟିମ୍। ଆଜି ୩ଟି ଜିଲ୍ଲାରେ ବାତ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି ଦୁଇଟି କେନ୍ଦ୍ରୀୟ ଟିମ୍। କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଟିମ୍ ସ୍ଥିତି ପରଖୁଛନ୍ତି। ସେହିପରି ଅନ୍ୟ ଏକ ଟିମ୍ ପ୍ରଭାବିତ ପୁରୀ ଜିଲ୍ଲାର ଅବଶିଷ୍ଟ ଅଞ୍ଚଳ ଗସ୍ତ କରିଛନ୍ତି। କାଲି ସକାଳେ ଭୁବନେଶ୍ୱରରେ ଦୁଇଟି ଯାକ ଟିମ୍ର ବାତ୍ୟା କ୍ଷୟକ୍ଷତି ସମୀକ୍ଷା ଅଛି। ସେହିପରି କାଲି ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ପଦାଧିକାରୀଙ୍କ ସହ ବୈଠକ କରିବେ ଟିମ୍ ସଦସ୍ୟ। 11 ଜଣିଆ କେନ୍ଦ୍ରୀୟ ଟିମ୍ ଗତକାଲି ଦୁଇଟି ଭାଗରେ ବିଭକ୍ତ ହୋଇ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଗୋଟିଏ ଟିମ୍ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଅନ୍ୟ ଏକ ଟିମ୍ ବାଲିପାଟଣା, ବାଲିଅନ୍ତା ବ୍ଲକ ସହ ଜଟଣୀ ଓ ଖୋର୍ଦ୍ଧା ବ୍ଲକର ବିଭିନ୍ନ ଗାଁ ବୁଲି ଦେଖିଥିଲେ। ସର୍ବାଧିକ କ୍ଷତି ହୋଇଥିବା ବ୍ରହ୍ମଗିରିର ହସିନାପୁର ଏବଂ କୃଷ୍ଣପ୍ରସାଦ ବ୍ଲକ ଅରକୁଦା ଗାଁକୁ ଯାଇଥିଲେ କେନ୍ଦ୍ରୀୟ ଟିମ୍। ସେଠାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହ ବିପନ୍ନଙ୍କୁ ମଧ୍ୟ ଭେଟିଥିଲେ। ମଧ୍ୟାହ୍ନରେ ପୁରୀକୁ ଫେରି ବଳିଆପଣ୍ଡାରେ ବେଳାଭୂମିର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ କେନ୍ଦ୍ରୀୟ ଅଧିକାରୀମାନେ କଣାସ ବ୍ଲକର କଣାସ, ବିଜିପୁର ଏବଂ ପିପିଲି ଗସ୍ତ କରିଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ସହିତ ଫୋନ ଲାଇନରେ ଅକ୍ଷୟ ମିଶ୍ର, ଆମ ପ୍ରତିନିଧି। ଅକ୍ଷୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗୋଟିଏ ଟିମ୍ ପୁରୀର ବାକି ଯୋଉ ଅବଶିଷ୍ଟ ଅଞ୍ଚଳ ବଞ୍ଚି ଯାଇଛି ସେସବୁ ଅଞ୍ଚଳ ଗସ୍ତ କରୁଛନ୍ତି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ କଭର କରୁଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ କେମିତି ଚାଲିଛି ସମୀକ୍ଷା? ତିନିଦିନିଆ ବାତ୍ୟାଞ୍ଚଳ ଗସ୍ତରେ କେନ୍ଦ୍ରୀୟ ଟିମ୍ ଅଛନ୍ତି। ଆଜି ୩ଟି ଜିଲ୍ଲାରେ ବାତ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି ଦୁଇ କେନ୍ଦ୍ରୀୟ ଟିମ୍। କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଟିମ୍ ସ୍ଥିତି ପରଖୁଛନ୍ତି, ଅନ୍ୟପଟରେ ଆଉ ଗୋଟିଏ ଟିମ୍ ପ୍ରଭାବିତ ପୁରୀ ଜିଲ୍ଲାର ଅବଶିଷ୍ଟ ଅଞ୍ଚଳ ଗସ୍ତ କରୁଛନ୍ତି। ଯଦି କାଲି କଥା ଦେଖିବା, ଗତକାଲି ଗୋଟିଏ ଟିମ୍ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଥିଲେ। ତେବେ ଅନ୍ୟ ଏକ ଟିମ୍ ବାଲିପାଟଣା, ବାଲିଅନ୍ତା ବ୍ଲକର ଜଟଣୀ ଏବଂ ଖୋର୍ଦ୍ଧା ବ୍ଲକର ବିଭିନ୍ନ ଗାଁ ବୁଲି ଦେଖିଥିଲେ। ଏହି ତିନିଦିନିଆ ଗସ୍ତ ଭିତରେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିବେ। ବିଶେଷ କରି ଚାଷ, ମତ୍ସ୍ୟ ଏବଂ କୃଷକମାନେ, ଚାଷୀମାନେ କେତେ ପରିମାଣର କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଏବଂ କାହାର ଘର ଭୁଶୁଡ଼ି ଯାଇଛି, ସେ ସବୁ ନେଇ ଆକଳନ କରାଯାଉଛି। ଏବଂ ଗସ୍ତର ଶେଷ ଦିନରେ ରାଜ୍ୟର ବରିଷ୍ଠ ପଦାଧିକାରୀଙ୍କ ସହ ଶାସନ ସଚିବଙ୍କ ସହ କ୍ଷୟକ୍ଷତିର ଆକଳନ ନେଇ ସମୀକ୍ଷା କରାଯିବାର ମଧ୍ୟ ଅଛି। ତେବେ ଫନି ମହାବାତ୍ୟାରେ କ୍ଷୟକ୍ଷତି ହୋଇଥିବା କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଏବଂ ନିଆଳି ବ୍ଲକ ପରିଦର୍ଶନରେ 5 ଜଣିଆ କେନ୍ଦ୍ରୀୟ ଟିମ୍। କଣ୍ଟାପଡ଼ା ବ୍ଲକର ବାଇରୋଇ, ସଳେଇ ଗାଁ ପରିଦର୍ଶନ କରିଛନ୍ତି ଟିମ୍ ସଦସ୍ୟ। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ କେନ୍ଦ୍ରୀୟ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ପ୍ରଥମେ କଣ୍ଟାପଡ଼ା ବ୍ଲକରେ ବାତ୍ୟାର ପ୍ରଭାବ କିପରି ଥିଲା ଅନୁଧ୍ୟାନ ପରେ ନିଆଳି ବ୍ଲକ ଯାଇ ସେଠାରେ 5ରୁ 6 ଗାଁକୁ ଅନୁଧ୍ୟାନ କରିବାର ସୂଚନା ଅଛି। କଟକ ଜିଲ୍ଲାରେ ବର୍ତ୍ତମାନ 5 ଜଣିଆ କେନ୍ଦ୍ରୀୟ ଟିମ୍ ଫନି ମହାବାତ୍ୟାରେ କ୍ଷୟକ୍ଷତିର ସମୀକ୍ଷା କରୁଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଟକର ଯେଉଁ ଯେଉଁ ବ୍ଲକ ବର୍ତ୍ତମାନ କଭର କରୁଛନ୍ତି କେନ୍ଦ୍ରୀୟ ଟିମ୍, କଣ କେମିତି ଦେଖୁଛନ୍ତି, ପରିଦର୍ଶନ କେମିତି ରହିଛି ତାଙ୍କର?
ଦେଖନ୍ତୁ, ଆଜି ରାଜ୍ୟର ୩ଟି ଜିଲ୍ଲାରେ ବାତ୍ୟା ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତିର ଆକଳନ କରୁଛନ୍ତି ଦୁଇ କେନ୍ଦ୍ରୀୟ ଟିମ୍। ପୁରୀ, ଖୋର୍ଦ୍ଧା ଓ କଟକ ସ୍ଥିତି ପରଖୁଛନ୍ତି କେନ୍ଦ୍ରୀୟ ଟିମ୍। ଆଜି କଟକ ଜିଲ୍ଲାର ଦୁଇଟି ବ୍ଲକ କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ଗ୍ରାମ ବୁଲି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି 5 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ସକାଳ 9ଟା ସମୟରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱରେ 5 ଜଣିଆ ସଦସ୍ୟ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ପହଞ୍ଚି କଣ୍ଟାପଡ଼ା ବ୍ଲକର ପ୍ରଥମେ ଯୋଉ ରହିଛି ବାଇରୋଇ, କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ପଞ୍ଚାୟତର ବାଇରୋଇ ଗ୍ରାମର ମଲ୍ଲିକ ସାହି ଓ ଭୋଇ ସାହି ପରିଦର୍ଶନ କରି ବାତ୍ୟାରେ ଭାଙ୍ଗିଥିବା ଘର ଅନୁସନ୍ଧାନ କରିବା ସହିତ ଲୋକଙ୍କୁ ଠିକ ରିଲିଫ ସାମଗ୍ରୀ ମିଳିଛି ନା ନାହିଁ ତାର ପଚାରି ବୁଝିଥିଲେ। ପରେ କଣ୍ଟାପଡ଼ା ବ୍ଲକର ଅଡ଼ଶପୁର ପଞ୍ଚାୟତର ସଳେଇ ଗ୍ରାମରେ ପହଞ୍ଚି ସେଠିକାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବା ପରେ ନିଆଳି ବ୍ଲକ ଅଭିମୁଖେ ବାହାରିଥିଲେ। ନିଆଳି ବ୍ଲକର ଯୋଉ ରହିଛି ଅଁଳୋ ପଞ୍ଚାୟତରେ କପିଳେଶ୍ୱର ଗ୍ରାମରେ ପହଞ୍ଚି କେନ୍ଦ୍ରୀୟ ଟିମ୍ ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବା ସହ ସେଠିକାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ସେଠାରୁ ମାଧବ ପଞ୍ଚାୟତର ମୁଣ୍ଡାସାହି, ବାଲିସାହିରେ ପହଞ୍ଚି ସେଠାରେ ବାତ୍ୟା ସ୍ଥିତି ଅନୁଧ୍ୟାନ କରିବା ପରେ ସେମାନେ ରତନପୁର ପଞ୍ଚାୟତର ବାଘସାହି ଓ କୋଟପଡା ଓ ଭୋଇସାହି ଯାଇ ଯୋଉ ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସଠିକ ସମୟରେ ରିଲିଫ ସାମଗ୍ରୀ ପହଞ୍ଚିଛି ନାହିଁ ତାର ମଧ୍ୟ ଅନୁଧ୍ୟାନ କରିଥିଲେ ଏହି 5 ଜଣିଆ ଟିମ୍। ଏବଂ ଏଥିରେ ନିଆଳି ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ କଣ୍ଟାପଡା ବ୍ଲକର ସମସ୍ତ ଯୋଉ ପ୍ରଶାସନିକ ଅଧିକାରୀ ରହି ଯୋଉ କେନ୍ଦ୍ରୀୟ ଟିମ୍ ଯୋଉ ଆସିଥିଲେ ତାଙ୍କୁ ସହଯୋଗ କରିଥିଲେ। ଏମାନେ ଯୋଉ ବୁଲିକି ଦେଖୁ, କେନ୍ଦ୍ରୀୟ ଟିମ୍ ବୁଲି ଦେଖିବା ସମୟରେ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଯେ ଯୋଉ ବାତ୍ୟାର ଯୋଉ ପ୍ରଭାବ କିଭଳି ଭାବରେ ଥିଲା ଏବଂ କେତେ ଚାଷ ଜମି ନଷ୍ଟ ହୋଇଛି, ଏବଂ ଯେହେତୁ ନିଆଳି ଅଞ୍ଚଳ ହଉଛି ଏକ ଯୋଉ ପାନ ଚାଷ କରି ଲୋକମାନେ ନିର୍ଭର କରିଥାନ୍ତି ପାନ ଚାଷ ଉପରେ, ସେଠିକାର ପାନର ଯୋଉ ରହିଛି କ୍ଷତିଗ୍ରସ୍ତ କଣ ହେଇଛି ସେଇ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ବନ୍ଦିତା।
ତେବେ ସନ୍ତୋଷ, ଆଉ ବାକି ସମୟ ଯେହେତୁ ଆଜି ଗୋଟେ ଦିନ ରହିଛି ସେମାନଙ୍କ ହାତରେ, ବାକି ଅଞ୍ଚଳକୁ କଭର କରିବେ ଏବଂ ଆସନ୍ତାକାଲି ସେମାନଙ୍କର ରହୁଛି କେନ୍ଦ୍ରୀୟ ଟିମ୍ର ରହୁଛି ରାଜ୍ୟ ସରକାରଙ୍କ ସହ କ୍ଷୟକ୍ଷତି ଆକଳନ ନେଇ ସମୀକ୍ଷା କରାଯିବାର ଅଛି, ତ ଆଜି ବାକି ସମୟ ସେମାନେ କେଉଁ କେଉଁ ଅଞ୍ଚଳ ଗସ୍ତ କରିବାର ଅଛି?
ହଁ ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସେ 11:30 ସୁଦ୍ଧା ଯୋଉ ଆମର ରହିଛି ରତନପୁର ଜିପି, ତାଙ୍କର ହଉଛି ଶେଷ, କଟକ ଜିଲ୍ଲାର ଯୋଉ ରତନ ନିଆଳି ବ୍ଲକର ରତନପୁର ପଞ୍ଚାୟତ ହଉଛି ଶେଷ ପରିଦର୍ଶନ କରିବେ ଏଠାରେ। ଏଠାରୁ ଯୋଉ ପରିଦର୍ଶନ କରିବା ପରେ ଏଠାରୁ ସିଧା ସେମାନେ ଭୁବନେଶ୍ୱର ଯିବେ। ଭୁବନେଶ୍ୱର ଯାଇ ଯୋଉ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଯୋଉ ସମୀକ୍ଷା କରୁଛନ୍ତି 11 ଜଣିଆ କେନ୍ଦ୍ରୀୟ ଟିମ୍, କାଲି ସକାଳେ ସେମାନେ ଭୁବନେଶ୍ୱରରେ ବାତ୍ୟା କ୍ଷୟକ୍ଷତିର ଆକଳନ କରିକି ଯୋଉ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ନିକଟରେ ଯୋଉ ଓଡିଶାରେ ଯୋଉ ଘଟିଥିଲା 14 ଜିଲ୍ଲାରେ ବାତ୍ୟା ଫନି ପ୍ରଭାବରେ ଯୋଉ କ୍ଷୟକ୍ଷତି ହୋଇଥିଲା, କଟକ ଜିଲ୍ଲାର ଯୋଉ ରହିଛି କ୍ଷୟକ୍ଷତି ହେଇଛି ଯୋଉ ନିଆଳି ଏବଂ କଣ୍ଟାପଡା ବ୍ଲକର, ତାର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପରେ ଯୋଉ ଲୋକମାନେ କ୍ଷୟକ୍ଷତି ହୋଇଛନ୍ତି ଫନି ମହାବାତ୍ୟାରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଯାହା ଆମେ ତାଙ୍କୁ ସୂଚନା ପାଉଥିଲୁ।
ବିଲକୁଲ, କଟକରେ ବର୍ତ୍ତମାନ ନିଆଳି, ବାଇରୋଇ ଏବଂ ସଳେଇ ଗାଁ ପରିଦର୍ଶନ କରିଛନ୍ତି ଏହି ଟିମ୍ ସଦସ୍ୟମାନେ ଏବଂ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ଯେଉଁ ଜିଲ୍ଲାର ବାକି ବରିଷ୍ଠ ଅଧିକାରୀମାନେ ମଧ୍ୟ କେନ୍ଦ୍ରୀୟ ଟିମ୍ ସହ ପହଞ୍ଚି ପୁରା ପରିଦର୍ଶନ କରୁଛନ୍ତି ସେସବୁ ଅଞ୍ଚଳକୁ, ଲୋକମାନଙ୍କ ସହ ମଧ୍ୟ କଥା ହୋଇଛନ୍ତି କ୍ଷୟକ୍ଷତି ନେଇ। ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ। ତେବେ ପୁରୀରେ ମଧ୍ୟ ଗୋଟିଏ ଟିମ୍, ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଗୋଟେ ସ୍ଥିତି ପରଖୁଛନ୍ତି। ପୁରୀ ଜିଲ୍ଲାର ଅବଶିଷ୍ଟ ଅଞ୍ଚଳ ଗସ୍ତ କରିଛନ୍ତି ସେ କେନ୍ଦ୍ରୀୟ ଟିମ୍। ଏନେଇକି ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି, ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପୁରୀର ବାକି ଅଞ୍ଚଳକୁ କଭର କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି, କଣ କେମିତି ଚାଲିଛି ବର୍ତ୍ତମାନ ସେ ପରିଦର୍ଶନ ପ୍ରକ୍ରିୟା?
ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଣ୍ଟର ମିନିଷ୍ଟ୍ରିଆଲ ଯୋଉ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, 11 ଜଣିଆ ଟିମ୍, ସେଥିରେ 11ଟି ବିଭାଗର ଅଧିକାରୀମାନେ ରହିଛନ୍ତି। ଯେମିତି କହିବା ଯଦି ବିବେକ ଭରଦ୍ୱାଜ ଯେ ଆଡିସନାଲ ସେକ୍ରେଟାରୀ ପିଏମ, ତାଙ୍କ ନେତୃତ୍ୱ ଟିମ୍ ଆସିଛି, ଯେଉଁମାନେ ଗତକାଲି ଏ ଟିମ୍ର 5 ଜଣ ସଦସ୍ୟ ଆସି ପୁରୀ ଜିଲ୍ଲାର କଣାସ, ବ୍ରହ୍ମଗିରି, ସାତପଡ଼ା, ଚିଲିକା ଏଇସବୁ ଅଞ୍ଚଳ ଅନୁଧ୍ୟାନ କରିବା ପରେ ଆଜି ଆଉ 6 ଜଣିଆ ଟିମ୍ ଆସିଛନ୍ତି। ସେମାନେ ପ୍ରାଥମିକ ପର୍ଯ୍ୟାୟରେ କାକଟପୁର, ଗୋପ, କୋଣାର୍କ, ନିମାପଡ଼ା, ଅସ୍ତରଙ୍ଗ ଏଇସବୁ ଅଞ୍ଚଳ ଅନୁଧ୍ୟାନ କରିବେ ଏବଂ ତାଙ୍କ ସହିତ ମଧ୍ୟ ରହିଛନ୍ତି ୱାଟର ସାନିଟେସନ ଡାଇରେକ୍ଟର ରହିଛନ୍ତି ଏବଂ ମହାନଦୀ ଇଷ୍ଟର୍ନ ରିଭର ଅର୍ଗାନାଇଜେସନ ସିଡବ୍ଲ୍ୟୁସି ରହିଛନ୍ତି ଏବଂ ଯଦି କହିବା ତେବେ ଏଗ୍ରିକଲଚର, ରୋଡ ଟ୍ରାନ୍ସପୋର୍ଟ ହାଇୱେର ଏବଂ ଡିପାର୍ଟମେଣ୍ଟ ଅଫ ଆରଡି ଏବଂ ଯଦି କହିବା ତେବେ ଫିସରୀ, ଏଇ ବିଭାଗର ସବୁ ଅଧିକାରୀମାନେ ଅଛନ୍ତି। ସେମାନେ ସବୁ ଆକଳନ କରିବେ, ବିଭିନ୍ନ ବିକଳ୍ପ ବ୍ୟବସ୍ଥା ଆକଳନ କରିବେ। ଯେମିତି ଯଦି କହିବା ତେବେ ଫୋନିର ଯୋଉ ସରକାରଙ୍କ ପକ୍ଷରୁ ଯୋଉ ଆସେସମେଣ୍ଟ କରାଯାଇଥିଲା ଏତିକି ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି, ତାକୁ ସେମାନେ ଲୋକଙ୍କ ସହ ଆଲୋଚନା କରି ଅନୁଧ୍ୟାନ କରିବେ। ଯେହେତୁ ମତ୍ସ୍ୟ ବିଭାଗ ରହିଛି, କାରଣ ଯଦି କହିବା ତେବେ ପୁରୀ ଜିଲ୍ଲାରେ ବ୍ୟାପକ ଜଙ୍ଗଲ ନଷ୍ଟ ହେଇଛି, ଘର ଭାଙ୍ଗିଛି ଏବଂ ଚାଷ ଜମି ମଧ୍ୟ ନଷ୍ଟ ହେଇଛି। ମତ୍ସ୍ୟ ଯେଉଁମାନେ ମାଛ ଚାଷ କରନ୍ତି ସେମାନଙ୍କ ମଧ୍ୟ ନଷ୍ଟ ହେଇଛି। ତେଣୁ ମୁଖ୍ୟତଃ ଭାବରେ ଆଜି ଯେହେତୁ ଜିଲ୍ଲାପାଳ ଇଲେକ୍ସନ କାଉଣ୍ଟିଂ ଡ୍ୟୁଟି ପାଇଁ ଭୁବନେଶ୍ୱର ଯାଇଛନ୍ତି, ତେଣୁ ଅତିରିକ୍ତ ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର ଏହି ଟିମ୍ ସହିତ ରହିଛନ୍ତି ଏବଂ ସେମାନେ ଆଜି ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ। କାଲି ଯୋଉ ଟିମ୍ ଆସେସମେଣ୍ଟ କରିଥିଲେ ସେମାନେ ଆଜି କଟକ ଏବଂ ଖୋର୍ଦ୍ଧା ଯାଇଛନ୍ତି ଏବଂ ଯୋଉ ବି ଟିମ୍ କରାଯାଇଥିଲା ସେ ବି ଟିମ୍ ଆଜି ପୁରୀ ଜିଲ୍ଲାର ବିଭିନ୍ନ ଅଂଶକୁ ଅନୁଧ୍ୟାନ କରୁଛି ଏବଂ ଉଭୟ ଟିମ୍ ଆଜି ଅନୁଧ୍ୟାନ କାମ ସରିବା ପରେ ସେମାନେ 4ଟା ବେଳକୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆସନ୍ତାକାଲି ଦିନ 11ଟା ଭିତରେ ତାଙ୍କର ଚିଫ ସେକ୍ରେଟାରୀଙ୍କ ସହିତ ଭୁବନେଶ୍ୱର ବୈଠକ ଅଛି। ସେମାନେ ସବିଶେଷ ଯାହା ଆକଳନ କରିଛନ୍ତି ତାର ତଥ୍ୟ ସେଠି ଦାଖଲ କରିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ତଥ୍ୟ କରାଯାଇଛି କଣ କଣ କ୍ଷୟକ୍ଷତି ତାକୁ ମଧ୍ୟ ସେଠି ଆକଳନ କରାଯିବ।
ଏବଂ ଆଶା କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ କ୍ଷୟକ୍ଷତିର ଆର୍ଥିକ ଅନୁଦାନ ମଧ୍ୟ ମିଳିପାରିବ। ତେଣୁ ବିଶେଷ ଭାବେ ଯଦି କହିବା, ଟିମ୍ ମାନେ ପ୍ରତିଟି
ପ୍ରଭାବିତ ଅଞ୍ଚଳର ଲୋକମାନେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି, ସେମାନେ ମଧ୍ୟ ଆଶା ରଖୁଛନ୍ତି କେନ୍ଦ୍ରୀୟ ଟିମ୍ ଠାରୁ। ଯେହେତୁ ପର୍ଯ୍ୟବେକ୍ଷଣ ବର୍ତ୍ତମାନ ଜୋରସୋରରେ ଚାଲିଛି, ପୁରୀର ବାକି ଅବଶିଷ୍ଟ ଅଞ୍ଚଳକୁ କଭର କରିବାକୁ ଚେଷ୍ଟା କରାଯାଉଛି କେନ୍ଦ୍ରୀୟ ଟିମ୍ର ବି ଟିମ୍ ତରଫରୁ ଏବଂ ସମସ୍ତେ ଆଶା ମଧ୍ୟ କରୁଛନ୍ତି କ୍ଷୟକ୍ଷତିର ଭରଣା ନେଇ। ଧନ୍ୟବାଦ ସନ୍ତୋଷ, କ୍ଷମା କରିବେ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।